ହ୍ୟାଲୋ।
ଆଇଆଇସି ବଡ଼ଗଡ଼ କହୁଛନ୍ତି?
ଆଜ୍ଞା।
ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଥିଲି ଆଜ୍ଞା।
କୁହନ୍ତୁ ସାର୍।
ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟେ କଥା ଆସୁଛି, ସେ ଯେଉଁ ବେଆଇନ ଗୋଚାଲାଣଟା ହେଉଥିଲା, ଆପଣଙ୍କୁ ସେ ପିଲାମାନେ ଆଣି ଗୋମାତାକୁ ଉଦ୍ଧାର କରି ଦେଲେ, ଆପଣ ପୁଣି କଂସେଇକୁ ଦେଇଦେଲେ ଆଉ ସେ ପିଲାମାନଙ୍କୁ ଫରୱାର୍ଡ଼ କରିଦେଲେ। ଆପଣ ଆଇନ କାନୁନ ବିଷୟରେ ପାଠ ପଢ଼ୁନାହାନ୍ତି ନା ପଢ଼େଇ ଦିଆଯାଏନି?
ଆଜ୍ଞା।
ଆପଣ ଆଇନ କାନୁନ ବିଷୟରେ ପଢ଼ୁନାହାନ୍ତି ବୋଧେ, ଖାଲି ତ ଦରମା ପାଇ ଘରକୁ ପଳେଇବେ ଆଉ କ'ଣ ଅଛି। ଆଇସି ହେଲେ ଷ୍ଟାର ମାରିଲେ ପଇସା ନେଇକି ଘରକୁ ପଳେଇବେ, ଆଇନ କାନୁନ ପଢ଼ୁନାହାନ୍ତି ବୋଧେ।
ସାର୍, ନାଇଁ, ଗୋମାତାକୁ ଦିଆହେଇନି ସାର୍, ତାକୁ ଆମେ ଯୋଉଠି ଗୋଶାଳା ଅଛି ସେଠି ଦିଆହେଇଛି ସାର୍।
ଗୋଶାଳାକୁ ଦେଇଛନ୍ତି। ଆଚ୍ଛା, ପିଲାମାନେ କ'ଣ ଭୁଲ କଲେ ଆପଣ ଜାଣିଛନ୍ତି କି ନାହିଁ? ସାମ୍ବିଧାନିକ ଆଇନ ଅଛି, ଯେକୌଣସି ବେଆଇନକୁ ଜଣେ ସାମ୍ବିଧାନିକ ଭାବରେ ଭାରତୀୟ ନାଗରିକ ବିରୋଧ କରିବେ। ସପୋଜ ଆପଣଙ୍କୁ ଥାନା ଭିତରେ କିଏ ଅଣହିନ୍ଦୁ ସମ୍ପ୍ରଦାୟ ହଉ କି ବାହାର ଲୋକ କିଏ ଗୋଟେ ଆଟାକ୍ କଲା, ଜଣେ ଭାରତୀୟ ନାଗରିକ ଆପଣଙ୍କୁ ବିରୋଧ କରିବାର ସାମ୍ବିଧାନିକ ଆଇନ କ'ଣ ପଢ଼ିଛନ୍ତି?
ନାଇଁ।
ପଢ଼ିନାହାନ୍ତି, ପାଠ ପଢ଼ିନାହାନ୍ତି, ଆଇଏସ୍ ହେଇଛନ୍ତି ଆଉ ସେମାନେ ବେଆଇନ ଗୋଚାଲାଣ କରୁଛନ୍ତି। ତାଙ୍କୁ ଜଣେ କିଏ ବି ଗୋ ସେବକ ହଉ ବାହାର ଲୋକ ଉଦ୍ଧାର କଲେ, ଉଦ୍ଧାର କରି ଆପଣଙ୍କୁ ଦେଲେ, Prevention of Cruelty to Animal Act ଅନୁସାରେ ଆପଣ ଗୋମାତାଙ୍କୁ ଉଦ୍ଧାର କରିବା ସହିତ ସେ ବେଆଇନ ଗୋଚାଲାଣକାରୀ ମାନଙ୍କୁ କୋର୍ଟକୁ ଫରୱାର୍ଡ କରିବେ। ଆପଣ କ'ଣ ପାଇଁ ଏ ଗୋ ସେବକ ମାନଙ୍କୁ ଫରୱାର୍ଡ କଲେ? ଆଇନ ଯଦି ପଢ଼ିନାହାନ୍ତି, ପାଠ ପଢ଼ୁନାହାନ୍ତି ନା ପାଠ ପଢ଼ିବା ପଇସା ଆଜ୍ଞା?
ଆଜ୍ଞା।
ପାଠ ପଢ଼ନ୍ତୁ, ପାଠ ପଢ଼ିବା ତ ଚାକିରି ଛାଡ଼ି ଗାଁକୁ ଯାଆନ୍ତୁ। ସେ ଆଇଆଇସି ପୋଷ୍ଟ ନେଇକି ଅନନେସେସରି ପୋଲିସ ଡିପାର୍ଟମେଣ୍ଟ ବଦନାମ କରନ୍ତୁନି, ବୁଝିହେଲା? ଆପଣ ଭଳି କେତେଟା ଆଇଆଇସି ଅଛନ୍ତି, କେବଳ କଂସେଇମାନଙ୍କ ସହିତ ସଲାସୁତୁରା ହେଇକି ଗୋ ମାଫିଆଙ୍କଠୁ ପଇସା ଖାଇ ଗୋ ସେବକମାନଙ୍କୁ ଜେଲ୍ ପଠେଇ ସେମାନେ ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟ ବଦନାମ କରୁଛନ୍ତି, ଜନସାଧାରଣଙ୍କର ପୋଲିସ ଡିପାର୍ଟମେଣ୍ଟକୁ ମାନେ ଘୃଣା କରୁଛନ୍ତି। କାହିଁକି ଆପଣ ସେ ଡିପାର୍ଟମେଣ୍ଟରେ ବସି ପଡ଼ୁଛନ୍ତି? ଆପଣ Prevention Cruelty to Animal Act ପଢ଼ନ୍ତୁ, ହାଇକୋର୍ଟଙ୍କ ଡିରେକ୍ସନ WPC 5030/2012, ସେଇଟା ବି ଦେଖନ୍ତୁ। ଆଇନ ଅଛି, ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। Prevention Cruelty to Animal Act ବହି ଯଦି ନାହିଁ କୁହନ୍ତୁ, ମୁଁ ବହି ଦେବି। ଆପଣ ଭୁଲ କାମ କରୁଛନ୍ତି, ଆପଣଙ୍କୁ ତ ଜେଲ୍ ପଠେଇବା କଥା। ଆପଣ ଗୋଟେ ଆଇଆଇସି ରହିଲେ ତ ସେ ରାଜ୍ୟଟାକୁ, ଏରିଆଟାକୁ ଧ୍ୱଂସ କରିଦେବେ। ମ୍ୟାଡ଼ାମ, ଆପଣ ଆଇନ ପଢ଼ିବେ ନା ମୁଁ ପଢ଼େଇବି କୁହନ୍ତୁ? ଆପଣ ଚାକିରି ଛୁଟି ନେଇକି ଆଇନ ପଢ଼ନ୍ତୁ। ଏସ୍ପିଙ୍କୁ କହୁଛି, ଡିଜିଙ୍କୁ କହୁଛି, ହେଲା, ଆପଣ ଆଇନ ପଢ଼ନ୍ତୁ, ତାପରେ ସେଠି ଚାକିରି କରିବେ। କେବେ ପଢ଼ିବେ କୁହନ୍ତୁ? କୁହନ୍ତୁ, କେବେ ପାଠ ପଢ଼ିବେ? କେବେ ପାଠ? ଆପଣଙ୍କୁ ସେ ପିଲା ଯେମିତି ଜେଲ୍ ଗଲେ, ଆପଣ ହାତରେ ହ୍ୟାଣ୍ଡକପ୍ ପଡ଼ିକିନା ଆପଣ ଜେଲ୍ ଯିବା ଦରକାର। ଆପଣ ସେ ଆଇଆଇସି ପୋଷ୍ଟରେ ବସିବା ଉଚିତ ନାହିଁ ସେଇଠି।
ଆଜ୍ଞା।
ହେଲା, କ'ଣ କରିବେ କୁହନ୍ତୁ? ପାଠ ପଢ଼ିବେ ନା ମୁଁ ଜେଲ୍ ପଠେଇବି ଆପଣଙ୍କୁ କୁହନ୍ତୁ? ଆପଣ ଭଳିଆ ପୋଲିସ ଅଫିସର ସେଠି ଚାକିରି କରିବା ଦରକାର ନାହିଁ, ଆପଣ ଜେଲ୍ ଯିବା ଦରକାର। ଆପଣ ଯୋଗ୍ୟତା ହେଉଛି ଜେଲ୍ ଯିବା। ଆପଣ ଅଣହିନ୍ଦୁ ସମ୍ପ୍ରଦାୟ ସହିତ ଷଡ଼ଯନ୍ତ୍ର କରି ଗୋମାତାଙ୍କୁ ଚାଲାଣ କରୁଛନ୍ତି, ଅର୍ଥାତ୍ ଗୋ ସେବକ ମାନଙ୍କୁ ଆପଣ ପଠେଇବେ ଜେଲ୍। କୋଉଠି ଆଇନ, କୋଉ କିଏ ଆପଣଙ୍କୁ ପାଠ ପଢ଼େଇଲେ? ଆପଣ ବହି କାଲି ବହି ପଠେଇବି ଆପଣଙ୍କୁ।
ଆଜ୍ଞା।
କ'ଣ କରିବି କୁହନ୍ତୁ? ଆପଣ ନାଁରେ ଏଫଆଇଆର କରିକି ଆପଣଙ୍କୁ ଚାକିରିରୁ ଡିସମିସ୍ ପାଇଁ ବ୍ୟବସ୍ଥା କରିବି ନା ଆପଣ ପାଠ ପଢ଼ିବେ ନା ସେ ପିଲାଙ୍କୁ ମୁକୁଳା ପାଇଁ ବ୍ୟବସ୍ଥା କରିବେ? ତିନିଟା ଅପସନ୍ ଦେବି, କ'ଣ କରିବେ କୁହନ୍ତୁ ଆଗ।
ଆଜ୍ଞା, ପାଠ ପଢ଼ିବି।
ପାଠ ପଢ଼ିବେ। ଆଉ ଗୋଟେ କଥା ମ୍ୟାଡ଼ାମ, ପାଠ ପଢ଼ିକି ଭଲ ଅଫିସର ହୁଅନ୍ତୁ, ଆପଣଙ୍କୁ ସମ୍ମାନ ମିଳିବ। ଏ ଯୋଉ ଗୋ ସେବକ ମାନଙ୍କୁ ଜେଲ୍ ପଠେଇଲେ, ସେଇଟା କ'ଣ ଠିକ୍ କଲେ ନା ଭୁଲ କରିଛନ୍ତି? ଆପଣ ପାଠ ପଢ଼ିନାହାନ୍ତି, ଆଇନ ଜାଣିନାହାନ୍ତି, ଗୋ ସେବକ ମାନଙ୍କୁ ଜେଲ୍ ପଠେଇଦେଲେ। ଆପଣ ଆଇଆଇସି ଅଛନ୍ତି ଗଞ୍ଜାମର ବଡ଼ଗଡ଼ ଜାଗାରେ, ବଡ଼ଗଡ଼ ପୋଷ୍ଟଟା ଭଲ ପୋଲିସ ଷ୍ଟେସନ, ଆପଣ ସେଇଠି ରହିକିନା ଏତେବେଳେ ବ୍ୟତିକ୍ରମ କରୁଛନ୍ତି। ମୁଁ ଏଇ କଥାଟାକୁ ଏପଟେ ଆଇଜିଙ୍କୁ ଡିଜିଙ୍କୁ ପକ୍ଷ କରି ହାଇକୋର୍ଟକୁ ଡାକିବି, ହାଇକୋର୍ଟରେ ସେମାନେ ଜବାବ ଦେବେ ଆପଣଙ୍କ ପାଇଁ। ଏଇଟା ରାଜି ତ ଆପଣ? ରାଜି ମ୍ୟାଡ଼ାମ? କ'ଣ କହୁଛନ୍ତି କୁହନ୍ତୁ?
ଆଜ୍ଞା, ଟିକେ ମୁଁ ବାଥରୁମରେ ଅଛି, ମୁଁ ଆପଣଙ୍କ ସହିତ ପରେ।
ଆପଣ ବାଥରୁମ୍ ତ ଯିବେ, କାଲିଠୁ ତ 107 ଜ୍ୱର ହେଇଯିବ ଆପଣଙ୍କୁ, 104 ଉପରେ, ଆଉ ଲାଟ୍ରିନ୍ ତ ଲାଗିବ କଣ୍ଟିନ୍ୟୁ। ମୋ କଥାରେ ଆପଣଙ୍କୁ ଲାଟ୍ରିନ୍ ଲାଗେ, ପୋଲିସ ମାନେ ଡରିକିନା କଥା ଉଠାନ୍ତିନି। ଆପଣ ମୋ ସାଙ୍ଗରେ କଥା ହେବେ, ଠିକ ଅଛି? ହଉ, ଠିକ, ଲାଟ୍ରିନ୍ ଯାଆନ୍ତୁ, ଲାଟ୍ରିନ୍ ପାଇଁ ତ ମନା କରିହେବନି, ଯାଆନ୍ତୁ ଯାଆନ୍ତୁ, ଓକେ।
ଭାଇ, ଆଉ ଗୋଟେ ଗାଡ଼ି ଚାଲାଣ ହେଉଥିଲା, ଧରା ପଡ଼ିଲା। ଆମେ ବଡ଼ଗଡ଼ ଥାନାକୁ ଧରି ଆସିଲୁ। ଇଏ ହେଉଛି ବଡ଼ଗଡ଼ ଥାନା। ବଡ଼ଗଡ଼ ଥାନାରେ ଆମେ ପହଞ୍ଚିଗଲୁ। ଗାଈ ଚାଲାଣ ତ ଡ୍ରାଇଭର ଆମର ଭାଇ ଡ୍ରାଇଭର ଫେରାର ହେଇଗଲା। ତ ଆମର ପୂର୍ଣ୍ଣ ଭାଇ ଗାଡ଼ିକି ଧରି ଆସିଲେ। ତ ଆମେ ଗାଡ଼ି ଆଣିକିରି ଥାନାରେ ଦୁଇଟା ଗାଡ଼ି ଆମେ ହସ୍ତାନ୍ତର କରିଦେଉଛୁ। ଦେଖ, ଦୁଇଟା ଗାଡ଼ି। ଆମେ ବଜରଙ୍ଗୀ ଦଳ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସି ଥାନାରେ ଏକତା ହୁଅ। ଜୟ ଶ୍ରୀରାମ।